ଜୟ ଜଗନ୍ନାଥ। ମୁଁ ଅବିନାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଣ୍ଡସ୍ କୁକିଂ କିଚେନ୍କୁ। ତ ଆଜି ପାଗ ଟିକେ ଭଲ ଅଛି, ତ ଆମେ ଚିନ୍ତା କରୁଛୁ ଗୋଟେ ଚିକେନ୍ ବିରିୟାନୀ ବନେଇବୁ ବୋଲି, ଚିକେନ୍ ଦମ୍ ବିରିୟାନୀ। ତ ସେଥିପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, କ'ଣ କ'ଣ ଜିନିଷ ଦରକାର, ଆସନ୍ତୁ ଦେଖିବା।
ତ ଏ ରେସିପି ବନେଇବା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ନେଇଛୁ, ସେଇଟା ମୁଁ ଭିଡ଼ିଓରେ ଲେଖିଦେଇଛି। ତ ଆପଣ ଭିଡ଼ିଓ ପଜ୍ କରିକି ତାକୁ ଭଲ ଭାବରେ ନେଇପାରିବେ। ତ ଭଲ ଭାବରେ ସାମଗ୍ରୀ ଗୁଡ଼ା ଦେଖି ନିଅନ୍ତୁ।
ହାଫ୍ ଟାଇମ୍ ତ କରିହବନି, ଆଜି ଛୁଟି ନେଇଥିଲି ନା।
ମେନ୍ ମେନ୍ ଇନଗ୍ରିଡ଼ିଏଣ୍ଟ ମୁଁ ଲେଖିଦେଇଛି, ଯାହା ମେନ୍ ମେନ୍ ସାମଗ୍ରୀ ଦରକାର।
ଦେଖେ କଣ ହଉଛି ଆଉ।
ଆଉ ତେଲ, ଲୁଣ, ମସଲା ସେମିତି ତ ସମସ୍ତେ ୟୁଜ୍ କରନ୍ତି। ତ ଯାହା ମେନ୍ ମେନ୍ ଜିନିଷ ଦରକାର, ସେଗୁଡ଼ା ସବୁ ମୁଁ ଲେଖିଦେଇଛି।
କଣ ବେ?
ତ ଏବେ ମ୍ୟାରିନେଟ୍ ପ୍ରୋସେସ୍ ଆରମ୍ଭ କରିବା। ତ ପ୍ରଥମେ ଚିକେନରେ ମୁଁ ଲୁଣ ପକାଇଦେଲି।
ହଁ।
ଏଇଟା ପାଖାପାଖି 1.5 କେଜି ଚିକେନ୍ ଅଛି।
ହଉ।
ତ 1.5 କେଜି ଚିକେନରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି।
ମେସେଜ।
ତାପରେ ଆମେ ଏଥିରେ ଆଡ଼୍ କରିବା ହଳଦୀ ଗୁଣ୍ଡ, ଯେଉଁଟାକି କଲର୍ ପାଇଁ ବି ବ୍ୟବହାର କରାଯାଏ ଏବଂ ଏହା ଆଇଁଷରେ ପଡ଼ିଲେ ବହୁତ ଭଲ ହେଇଥାଏ। ତ ଏବେ ଆମେ ହଳଦୀ ଆଡ଼୍ କରିବା ପାଖାପାଖି 2 ଟେବୁଲ୍ ସ୍ପୁନ୍। ତ ହଳଦୀ ପକାଇ ସାରିବା ପରେ ଆମେ ଏଥିରେ ଆଡ଼୍ କରିବା କିଛି ଲଙ୍କା ଗୁଣ୍ଡ, ଟିକେ ରାଗ ପାଇଁ। ଯଦି ଆପଣ ବେଶୀ ରାଗ ଖାଉଛନ୍ତି, ତାହେଲେ ଆପଣ ଅଧିକ ରାଗ ୟୁଜ୍ କରିପାରିବେ। ଯେହେତୁ ଆମେ କମ୍ ରାଗ ଖାଉଛୁ, ତ ଆମେ ସେଇ ସ୍ୱାଦ ଅନୁସାରେ ରାଗ ୟୁଜ୍ କରୁଛୁ। ତ ଲଙ୍କାଗୁଣ୍ଡ ମୁଁ ପାଖାପାଖି 2 ଟେବୁଲ୍ ସ୍ପୁନ୍ ନେଇଛି। ଲଙ୍କାଗୁଣ୍ଡ ବି ଭଲ ଭାବରେ ପକାଇଦେବା। ତାପରେ ଆମେ ଏଥିରେ ଆଡ଼୍ କରିବା ଚିକେନ୍ ମସଲା, ଯେଉଁଟାକି ରେଡ଼ିମେଡ଼୍ ବଜାରରୁ ମିଳୁଛି। ଆପଣ ଯେକୌଣସି କମ୍ପାନୀର ବି ଆଣିପାରିବେ। ତ ଏଥିରେ ପାଖାପାଖି 1 ଟେବୁଲ୍ ସ୍ପୁନ୍ ମୁଁ ଚିକେନ୍ ମସଲା ନେଇଛି। ତ ତାପରେ ଆମେ ଆଡ଼୍ କରିବା ବଜାରରୁ ରେଡ଼ିମେଡ଼୍ ମିଳୁଥିବା ସାହି ବିରିୟାନୀ ମସଲା, ଯେଉଁଟାକି ବିରିୟାନୀର ପାଖାପାଖି ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଏଥିରେ ଆମେ ପାଖାପାଖି 2 ଟେବୁଲ୍ ସ୍ପୁନ୍ ସାହି ବିରିୟାନୀ ମସଲା ଆଡ଼୍ କରିବା। ତାପରେ ଆମେ ଏଥିରେ ଆଡ଼୍ କରିବା କିଛି ରିଫାଇନ୍ ତେଲ, କାହିଁକିନା ଚିକେନଟା ଭଲ ଭାବରେ ମ୍ୟାରିନେଟ୍ ହେଇଯିବ। ତ ସେଥିପାଇଁ ପାଖାପାଖି 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ଏଥିରେ ଆମେ ଆଡ଼୍ କରିବା। ତାପରେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ ଆଉ କଞ୍ଚା ଲଙ୍କା। ତ ପାଖାପାଖି 100ରୁ 150 ଗ୍ରାମ ଅଦା ରସୁଣ ପେଷ୍ଟ ମୁଁ ନେଇଛି। ତ ପାଖାପାଖି 75 ଗ୍ରାମ ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା, ଆଉ ପରେ ମସଲାକୁ କଷିଲା ପରେ ଅଦା ରସୁଣ ସେଥିରେ ଦେବା। ତ ଏବେ କଞ୍ଚା ଲଙ୍କା କିଛି ନେଇଛି, ତ ଆମେ ଏଥିରେ କଞ୍ଚା ଲଙ୍କା ବି ଆଡ଼୍ କରିବା। ପାଖାପାଖି 2ରୁ 3ଟା କଞ୍ଚା ଲଙ୍କା ମଝିରୁ ଚିରି ନେଇଛି। ତାପରେ ଆମେ ଏଥିରେ ଆଡ଼୍ କରିବା ଦହି। ତ ଦହି ପାଖାପାଖି ହାଫ୍ କେଜିରୁ ଆମେ ଏଥିରେ ଆଡ଼୍ କରିବା 250 ଗ୍ରାମ, 250 ଗ୍ରାମ ଆଡ଼୍ କରିବା। ତ ଏବେ ଚିକେନଟିକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ଯେତେ ଭଲ ଭାବରେ ଆମେ ଗୋଳେଇବା, ସେତେ ଚିକେନଟି ଭଲ ଭାବରେ ସବୁ ମସଲା ସହିତ ଏବଂ ଦହି ତେଲ ସହିତ ମିଶିଯିବ। ଭଲ ଭାବରେ ତାକୁ ଏବେ ଏପଟ ସେପଟ କରି ଗୋଳେଇ ନେବା, ତଳ ଉପର କରି। ତ ମ୍ୟାରିନେଟ୍ ପ୍ରୋସେସଟା ଆପଣ ଯେତେ ଭଲ ଭାବରେ କରିବେ, ସେତେ ଆପଣଙ୍କ ବିରିୟାନୀଟି ଭଲ ହେବ। ତ ଯଦି ମୋ ବନେଇବା ପ୍ରୋସେସ୍ ଆପଣଙ୍କୁ ଭଲ ଲାଗୁଛି, ତ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ମୋ ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ। ଦେଖନ୍ତୁ, ଚିକେନଟି କେତେ ଭଲ ଭାବରେ ମିଶିଯାଇଛି ଦହି ଆଉ ସବୁ ମସଲା ଏବଂ ତେଲ ସହିତ। ତ ଏବେ ଆମର ମ୍ୟାରିନେଟ୍ ପ୍ରୋସେସେସ୍ କମ୍ପ୍ଲିଟ୍ ହେଇଛି। ତ ଆମେ ଆ ଦେହରେ ଆଡ଼୍ କରୁଛୁ କିଛି ଲେମ୍ବୁ ରସ। ପାଖାପାଖି 2ଟା ଲେମ୍ବୁର ରସ ମୁଁ ଏଥିରେ ଆଡ଼୍ କଲି। ତ ଏବେ ଚିକେନଟିକୁ ଆଉ ଥରେ ଭଲ ଭାବରେ ଗୋଳେଇ ଦେବା, ଯେମିତି ଲେମ୍ବୁ ରସଟା ଭଲ ଭାବରେ ମିଶିଯିବ ଚିକେନ ସହିତ। ତ ଏଇ ପ୍ରୋସେସଟା, ଗୋଳେଇବା ପ୍ରୋସେସଟା ସରିଲା ପରେ ଆମେ ଏଥିରେ ୟାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ିଦେବା। ପାଖାପାଖି 2 ଘଣ୍ଟା ୟାକୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା, ଯେମିତି ମସଲାଟା ଭଲ ଭାବରେ ଚିକେନ ସହିତ ମିଶିବ। ତାହେଲେ ଆମ ବିରିୟାନୀଟି ସବୁ ଟେଷ୍ଟି ହେବ। ତ ଦେଖନ୍ତୁ, ଲେମ୍ବୁ ରସ ପଡ଼ିବା ପରେ ମୁଁ ଭଲ ଭାବରେ ଚିକେନଟିକୁ ଗୋଳେଇ ନେଇଛି। ମୁଁ ଆପଣଙ୍କୁ ଭିଡ଼ିଓ ଟିକେ ଜୁମ୍ କରି ଦେଖାଉଛି। ଦେଖନ୍ତୁ, ଭିଡ଼ିଓରେ କେମିତି ମୋ ମ୍ୟାରିନେଟ୍ଟା ଆପଣଙ୍କୁ ଦେଖାଯାଉଛି। ଦେଖୁଛନ୍ତି ତ ମସଲାଟା କେମିତି ମିଶିଛି? ତ ଏହିପରି ଭାବେ ଆପଣ ବି ଘରେ ବନେଇ ପାରିବେ। ନିଜେ ବନାନ୍ତୁ, ଖାଆନ୍ତୁ ଏବଂ ସମସ୍ତଙ୍କୁ ଖୁଆନ୍ତୁ। ହୋମ୍ ଷ୍ଟାଇଲ୍ ଚିକେନ୍ ବିରିୟାନୀ। ଯାହା ଆପଣଙ୍କ ଘରେ ଆପଣଙ୍କ ହାତ ପାଖରେ ଯେଉଁ ମସଲା ଅଛି, ସେଇ ମସଲାରେ ଆପଣ ବନେଇକି ବି ଚିକେନ୍ ବିରିୟାନୀ ଖାଇପାରିବେ। ତ ଏବେ ଆମେ ଗୋଟେ କଢ଼େଇରେ କିଛି ତେଲ ନେଇଛୁ ଆମର ପିଆଜ ଫ୍ରାଏ କରିବା ପାଇଁ। ତ ଏଥିରେ ପାଖାପାଖି ମୁଁ 5ରୁ 6 ଟେବୁଲ୍ ସ୍ପୁନ୍ ତେଲ ନେଇଛି। 5ରୁ 6 ନୁହେଁ, ପାଖାପାଖି 7ରୁ 8 ଟେବୁଲ୍ ସ୍ପୁନ୍ ଏଥିରେ ତେଲ ନେଇଛି। ତ ତେଲ ଭଲ ଭାବେ ଗରମ ହେଇଯାଇଛି। ଏବେ ଆମେ ଏଥିରେ ପିଆଜ ପକାଇବା। ପାଖାପାଖି 750 ଗ୍ରାମରୁ 350 ପାଖାପାଖି ପିଆଜ ଆମେ ଏଥିରେ ଫ୍ରାଏ କରି ରଖିବା, ଯେଉଁଟାକି ବିରିୟାନୀ ରାଇସ୍ ଦେଲାବେଳେ, ବିରିୟାନୀକୁ ଯେତେବେଳେ ଦମ୍ ଦିଆହେବ, ସେତିକିବେଳେ ଏଇଟା ୟୁଜ୍ କରାଯିବ। ତ ଦେଖନ୍ତୁ, ଏବେ ମୋ ପିଆଜଟି ପାଖାପାଖି ପିଙ୍କ ବ୍ରାଉନ୍ କଲର୍ ଆସିଗଲାଣି। ତ ପାଖାପାଖି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ଭଲ ଭାବରେ ତାକୁ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ପିଆଜ ଏବେ ମୋର ପାଖାପାଖି ପୁରା ଭଲ ଭାବରେ କ୍ରିସ୍ପି ହେଇଯାଇଛି। ତ ଏବେ ଆମେ ତାକୁ ଛାଣି ନେବା ଗୋଟେ ପାତ୍ରକୁ। ତ ନେକ୍ସଟ ପ୍ରୋସେସ୍ ଶୁରୁ କରିବା। ଏଥିରେ ମୁଁ ଗୋଟେ ପାତ୍ରରେ କିଛି ପାଣି ନେଇଛି ଏବଂ ତା ଦେହରେ ଏଇ ଆମର ଗୋଟା ମସଲା ବା ନ୍ୟାଚୁରାଲ୍ ସ୍ପାଇସେସ୍, ତାକୁ ମୁଁ କିଛି ଆଡ଼୍ କରିବି। ଆମର ବିରିୟାନୀ ରାଇସ୍ ପ୍ରସ୍ତୁତ ହେବ ସେଇଥିପାଇଁ। ତ ପ୍ରଥମେ ଆଡ଼୍ କରିବା ଡାଲଚିନି, ତାପରେ ପକାଇବା ଷ୍ଟାର ଫୁଲ, ତାପରେ ପକାଇବା ସାହାଜିରା, ତାପରେ ପକାଇବା ଲବଙ୍ଗ, ତାପରେ ପକାଇବା ଜାଇତ୍ରୀ, ତାପରେ ପକାଇବା ବଡ଼ ଅଳେଇଚ, ତାପରେ ପକାଇବା ଛୋଟ ଅଳେଇଚ, ତାପରେ କିଛି ଗୋଲମରିଚ ପକାଇବା। ଏସବୁତକ ମସଲା ସେ ପାଣି ଦେହରେ ପକାଇବା। ଏବେ କିଛି ଲୁଣ ଆଡ଼୍ କରିବା। ତ ଏବେ 3ରୁ 4ଟି କଞ୍ଚା ଲଙ୍କା ମୁଁ ନେଇଛି, ଏମିତି ଭାତରେ ବି ଟିକେ ସ୍ପାଇସି ଫ୍ଲେଭର୍ ଆସିବ। ତ ତାପରେ ଏଥିରେ କିଛି 3ରୁ 4 ଟେବୁଲ୍ ସ୍ପୁନ୍ ତେଲ ମୁଁ ନେଇଛି, ରିଫାଇଣ୍ଡ ଅଏଲ୍, ଯେମିତିକି ଭାତ ଆମର ଗୋଟା ଗୋଟା ରହିବ। ତାପରେ ଆମେ ଏଥିରେ ଆଡ଼୍ କଲୁ କିଛି ଲେମ୍ବୁ ରସ। ପାଖାପାଖି ଗୋଟେ ଲେମ୍ବୁର ରସ ଆମେ ଏଥିରେ ଆଡ଼୍ କଲୁ।
ତାପରେ ୟାକୁ ଢାଙ୍କୁଣୀ ଦେଇକି ପାଣିଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଯେମିତିକି ପାଣି ଭଲ ଭାବରେ ଫୁଟିଯାଇଛି ଦେଖନ୍ତୁ ଏବେ। ତ ଏବେ ଆମେ ଆ ଦେହରେ ଚାଉଳ ଆଡ଼୍ କରିବା। ଯେଉଁ ଚାଉଳକୁ 1 କେଜି ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇକି ତାକୁ ପାଣିରେ ଭିଜେଇକି ଅଧଘଣ୍ଟା ପୂର୍ବରୁ ଧୋଇକି ରଖିଦେଇଥିଲି। ତ ଏବେ ଦେଖନ୍ତୁ, ମୁଁ ଚାଉଳ ଆଡ଼୍ କରୁଛି। ତ ସବୁତକ ଚାଉଳ ଏଥିରେ ଆମେ ଆଡ଼୍ କରିକି ତାକୁ କିଛି ସମୟ ପାଇଁ ଗୋଳେଇବା ଏବଂ ତାକୁ ଘୋଡ଼େଇକି ରଖିଦେବା। ଯଦି ବାମ୍ଫଟି କ୍ୟାମେରା ଆଗରେ ଆସୁଛି ତ ସେଥିପାଇଁ ସରି, ସୁଟ୍ ବେଳେ ଏମିତି ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ସବୁ ଚାଉଳ ପକାଇ ନେବା ପରେ ମୁଁ ଭାତଟିକୁ ଭଲକି ଗୋଳେଇ ନେଉଛି। ଭଲ ଭାବରେ ଏପଟରୁ ସେପଟ କରି, ତଳ ଉପର କରି ଚାଉଳଟାକୁ ମିଶାଇ ନେବା। ତ ଏବେ ଆମେ ଉପରେ ଢାଙ୍କୁଣୀ ଦେଇ ଦେଇକି ଛାଡ଼ିଦେବା। ତ ଏବେ ମୁଁ ଭାତ ଚେକ୍ କରିବି ଯେ ପ୍ରପର୍ ହେଇଛି କି ନାହିଁ। ଦେଖନ୍ତୁ, ଏବେ ଆମର ଚାଉଳ ପାଖାପାଖି 30% ହେଇଛି। ତ ଆମେ ୟାକୁ ଆଉ ଥରେ ଭଲ ଭଲକିନା ଫୁଟେଇବା, ଯେମିତିକି ଆମ ରାଇସ୍ଟା 70ରୁ 80% ହେଇଯିବ। ତ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଆଉ ଥରେ ଚେକ୍ କରିବା ଯେ ଭାତ ଆମର ପ୍ରପରଲି ହେଇଛି କି ନାହିଁ। ଦେଖନ୍ତୁ, ଭାତଟି ହାତରେ ଚାପିଲା ପରେ ପୁରାପୁରି ମିଳିଯାଉଛି। ତ ଆମର ଭାତ ପରଫେକ୍ଟଲି ଡନ୍ ହେଇଯାଇଛି। ତବେ ଆମେ ପାଣି ଗୁଡ଼ା ଅଲଗା କରିଦେବା। ଦେଖନ୍ତୁ, ମୁଁ ପାଣି ଗୁଡ଼ା ସବୁ ଅଲଗା କରିନେଇଛି ଭାତରୁ। ମୁଁ ଆପଣଙ୍କୁ ଦେଖାଉଛି ଯେ ଭାତ ଗୁଡ଼ା ପୁରା କେମିତି ଗୋଟା ଗୋଟା ହେଇଛି। ଗୋଟେ ଗୋଟେ ଚାଉଳ ଆପଣ ଗଣିପାରିବେ, ସେଇଭଳିଆ ଭାତ ହେଇଛି ପୁରା। ମୁଁ ଆପଣଙ୍କୁ ଗୋଟେ ହାତ ମାରିକି ବି ଦେଖାଉଛି। 70ରୁ 80% ଆମର ରାଇସ୍ ପରଫେକ୍ଟଲି ଡନ୍ ହେଇଯାଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍ ଶୁରୁ କରିବା। ତ ମୁଁ ସେଇ ପାତ୍ରରେ ଆମର ଯେଉଁ ତେଲରେ ଆମେ ପିଆଜ ଫ୍ରାଏ କରିଥିଲୁ, ସେଇ ତେଲକୁ ମୁଁ ନେଇଛି ପାଖାପାଖି 3-4 ଟେବୁଲ୍ ସ୍ପୁନ୍। ତ ଏ ତେଲକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ଏବେ ଆମେ ଆ ଦେହରେ କିଛି ଗୋଟା ମସଲା ଆଡ଼୍ କରିବା। ତ ତାପରେ ଗୋଟା ମସଲା ଭାଜି ହେଇଗଲା ପରେ ଆମେ ଆ ଦେହରେ ପିଆଜ ଆଡ଼୍ କଲୁ। ତ ଏବେ ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପାଖାପାଖି 400ରୁ 450 ଗ୍ରାମ ପିଆଜ ମୁଁ ଆ ଦେହରେ ନେଇଛି ମସଲା ବନେଇବା ପାଇଁ, ଯେଉଁଥିରେ କି ଆମେ ଚିକେନଟିକୁ କଷିବା। ତ ଏବେ ୟାକୁ ଭଲ ଭାବରେ ମିଶାଇବା ତେଲ ସହିତ, ଯେମିତିକି ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ସେଥି ପର୍ଯ୍ୟନ୍ତ ପିଆଜଟିକୁ ଭାଜିବା ଭଲ ଭାବରେ।
ଦେଖନ୍ତୁ, ପିଆଜଟି ମୋର ପ୍ରପରଲି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଆମେ ଅଦା ରସୁଣ ପେଷ୍ଟ ଆ ଦେହରେ ଆଡ଼୍ କରିବା। ଯେତିକି ଆମେ ମ୍ୟାରିନେଟ୍ ବେଳେ ନେଇଥିଲେ, ତା'ର ଅଧା ଆମେ ମସଲା କଲା ଟାଇମ୍ରେ ଆଡ଼୍ କଲୁ। ତ ଏବେ ୟାକୁ ଭଲ ଭାବରେ ମିଶାଇବା। ତେବେ ଏବେ ୟାକୁ ଭଲ ଭାବରେ କଷି ନେବା। ପାଖାପାଖି 10ରୁ 15 ମିନିଟ୍ ଆମେ ତାକୁ ଭଲ ଭାବରେ କଷିବା, ଯେମିତିକି ମସଲାର କଞ୍ଚା ଅଂଶଟା ବାହାରିଯିବ। ଯେତେବେଳେ ଆମର ମସଲାଟି ପରଫେକ୍ଟଲି ଡନ୍ ହେଇଯିବ, ସେତେବେଳେ ଆପଣ ଜାଣିବେ ଯେ ତେଲ ମସଲାରୁ ଅଲଗା ହେଇଗଲା, ମାନେ ଆମର ମସଲାଟି ପରଫେକ୍ଟଲି ଡନ୍ ହେଇଯାଇଛି। ତ ଭଲ ଭାବରେ ମସଲାଟିକୁ ଆମେ ଭାଜିବା। ତ ଏବେ ଆମେ ଆ ଦେହରେ ଆଡ଼୍ କରିବା 2ଟା ଟମାଟର। ତ ଏହାକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଆମ ଟମାଟୋ ବି ପାଖାପାଖି ମସଲା ସହିତ ମିଶି ସାରିଛି। ଦେଖନ୍ତୁ, ଭଲ ଭାବରେ ଟମାଟୋଟି ମିଶି ସାରିଛି। ତ ତାକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେବା। ବହୁତ ଭଲ ଭାବରେ ଟମାଟୋଟିକୁ ମୁଁ ମସଲା ସହିତ ମିଶାଇ ନେଇଛି। ତ ଏହାପରେ ଆମେ ଭିତରେ ଚିକେନ୍ ଆଡ଼୍ କରିବା ଆଉ ଚିକେନଟିକୁ ପାଖାପାଖି 70%ରୁ 80% କଷିବା। ତାପରେ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ତ ଏବେ ମୁଁ ଆ ଦେହରେ ଚିକେନ୍ ଆଡ଼୍ କରୁଛି। ଦେଖନ୍ତୁ, ମୁଁ ମ୍ୟାରିନେଟେଡ଼ ଚିକେନଟି କେମିତି ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ତ ମୁଁ ୟାକୁ ପାତ୍ରକୁ ଆଡ଼୍ କଲି। ତ ୟାକୁ ମସଲା ସହିତ ଭଲ ଭାବରେ କଷି ନେବା। ଭଲ ଭାବରେ ଗୋଟେ ଜିନିଷ ଆପଣ ଧ୍ୟାନ ଦେଇଥିବେ ଯେ ମସଲା ଯେମିତି ତଳେ ନ ଲାଗେ। ତ ସେଇ ହିସାବରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ ୟା ଲୋ କରିବେ। ତ ସେଇ ହିସାବରେ ଆମେ ଭଲ ଭାବରେ ଚିକେନଟିକୁ ଏବେ ମସଲା ସହିତ ମିଶାଇ ଦେଇଛୁ। ତ ଏବେ ଦେଖନ୍ତୁ, ଚିକେନଟି ପାଖାପାଖି 50% ଡନ୍ ହେଇଗଲାଣି। ବହୁତ ସାରା ପାଣି ବି ଚିକେନରୁ ବାହାରିଲାଣି। ଯଦି ବାମ୍ଫ କ୍ୟାମେରା ଆଗରେ ଆସୁଛି, ତ ସେଥିପାଇଁ ସରି, ବାରମ୍ବାର କହୁଛି। ସୁଟ୍ ଟାଇମ୍ରେ ଏମିତି ଟିକେ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ପରଫେକ୍ଟଲି ଆମ ଚିକେନଟି ଏବେ ଡନ୍ ହେଇଯାଇଛି। ତ ଏବେ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ତ ଆମର ଯେଉଁ ବିରିୟାନୀ ରାଇସ୍କୁ ଆମେ 2ଟା ଲେୟାରରେ ଆମେ ଏବେ ଇଏ କରିବା। ତ ରାଇସ୍କୁ ମୁଁ ଏବେ ଖେଳେଇ ଖେଳେଇ ପକେଇଲି, ଯେମିତି ଡିସ୍ରେ ସେ ସମାନ ଭାବରେ ଚାରିଆଡ଼େ ଖେଳେଇ ହେଇକି ପଡ଼ିବ। ତ ସେଇ ହିସାବରେ ମୁଁ ରାଇସ୍କୁ ଖେଳେଇକି ପକାଉଛି। ଆପଣ ଏ ପ୍ରୋସେସ୍କୁ ବି ଭଲ ଭାବରେ ଦେଖନ୍ତୁ ଆଉ ଏ ପ୍ରୋସେସ୍କୁ ବି ଆପଣ ଫଲୋ କରନ୍ତୁ। ଯଦି ଆପଣ ମୋ ପ୍ରୋସେସ୍ରେ ବି ଘରେ ବନେଇବେ, ତାହେଲେ ବି ଆପଣ ଗୋଟେ ଭଲ ଟେଷ୍ଟି ବିରିୟାନୀ, ଚିକେନ୍ ବିରିୟାନୀ ଖାଇପାରିବେ। ତ ଏବେ ରାଇସ୍ ମୁଁ ଭଲ ଭାବରେ ଚାରିଆଡ଼େ ଆଡ଼୍ କରିଦେଇଛି। ପାଖାପାଖି 1 କେଜି ଚାଉଳରୁ ଅଧ କେଜି ଚାଉଳ ଆମେ ପ୍ରଥମେ ଦେଇଦେବା। ଭଲ ଭାବରେ ଚାରିଆଡ଼କୁ ସମାନ ଭାବରେ ଖେଳେଇ ନେବା ଯେମିତି। ତ ଏବେ ଆମେ କିଛି ଘିଅ, ଦେଶୀ ଗୁଆ ଘିଅ ଗରମ କରିବା, ଯେଉଁଟାକି ଆମର ଦମ୍ ଦେଲାବେଳେ ଦରକାର ହେବ।
ତ ମୁଁ ଏଠି କିଛି ଘିଅ ଗରମ କରି ନେଇଛି, ପାଖାପାଖି 100 ଗ୍ରାମ ଘିଅ ମୁଁ ଏଠି ଗରମ କରି ନେଇଛି, ଯେଉଁଥିରେ କି ବିରିୟାନୀର ଫ୍ଲେଭର୍ ସବୁଠୁ ଭଲ ଆସିଥାଏ। ତ ଏବେ ଆମେ ଘିଅକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ରାଇସ୍ଟାକୁ ଭଲ ଭାବରେ ସମାନ ଭାବରେ ଖେଳେଇ ଦେଇଛି। ଏବେ ଆମେ ଆ ଦେହରେ ଆଡ଼୍ କରିବା କିଛି ପିଆଜ। କିଛି ଭଜା ପିଆଜ ଆମେ ଆ ଦେହରେ ଆଡ଼୍ କରିବା। ସବୁଆଡ଼େ ଖେଳେଇକି ପକାଇବା, ଯେମିତି ଫ୍ଲେଭରଟା ସବୁଆଡ଼କୁ ମିଶିବ। ପାଖାପାଖି ଅଧା ପିଆଜ ମୁଁ ଏବେ ୟୁଜ୍ କରୁଛି, ତାପରେ ପୁଣି ନେକ୍ସଟ ପ୍ରୋସେସ୍ କଲାବେଳେ ପୁଣି ଥରେ ଆଉ ଥରେ ପିଆଜ ୟୁଜ୍ କରିବି। ତ ଏବେ ଆମେ କିଛି ପୁଦିନା ପତ୍ର ପକାଇବା। ଏବଂ ତାପରେ କିଛି ଧଣିଆ ପତ୍ର ବି ପକାଇବା, ଯେଉଁଥିରେ କି ଆମର ବିରିୟାନୀର ଫ୍ଲେଭରଟା ଆହୁରି ମଜାଦାର ଆସିବ, ଟିକେ ଚଟପଟା ରହିବ, ଯେଉଁଟାକି ଆମକୁ ବିରିୟାନୀ ଖାଇବା ପାଇଁ ବି ଭଲ ଲାଗିବ। ତ ଦେଖନ୍ତୁ, ଧଣିଆ ପତ୍ର ମୁଁ ଏବେ ପକାଇ ନେଇଛି। ଧଣିଆ ପତ୍ର ଭଲ ଭାବେ ପଡ଼ିଗଲା ପରେ ଆମେ ଏଥିରେ ଆଡ଼୍ କରିବା କିଛି ସାହି ବିରିୟାନୀ ମସଲା, ଯେଉଁଟା ରେଡ଼ିମେଡ଼୍ ମସଲା। ସେଇ କଞ୍ଚା ମସଲାକୁ ଟିକେ ହାଲକା ହାଲକା ଦେଇଦେଲେ ତା ଫ୍ଲେଭରଟା ବି, ବାସ୍ନାଟା ବି ଭଲ ଭାବରେ ଆସିବ। ତ ଏ ମସଲାଟାକୁ ହାଲକା ହାଲକା ଚାରିଆଡ଼େ ଛିଞ୍ଚି ନେବା ସମାନ ଭାବରେ, ତ ତାର ଫ୍ଲେଭରଟା ଭଲ ଭାବରେ ଆସିବ। ତାପରେ ଆମେ ଆ ଦେହରେ ଗୋଲାପ ଜଳ ଆଡ଼୍ କରିବା। ଦେଖନ୍ତୁ, ଗୋଟେ ଗୋଲାପ ଜଳ ମୁଁ ନେଇଛି, ପାଖାପାଖି ବୁନ୍ଦା ବୁନ୍ଦା କରି ସବୁଆଡ଼େ ଛିଞ୍ଚି ନେବା। ତାପରେ ଆ ଦେହରେ ଆମେ ଆଡ଼୍ କରିବା ଗରମ କରିଥିବା ଗୁଆ ଘିଅ। ତ ଦେଖନ୍ତୁ, ଘିଅ ପୁରା ଗରମ ହେଇଯାଇଛି ଭଲ ଭାବରେ। ତ ମୁଁ ଅଧା ଘିଅ ତାକୁ ଦେହରେ ଆଡ଼୍ କରୁଛି। ତ ଏବେ ମୁଁ କିଛି ଚିକେନ୍ କାଢ଼ି ନେଇଥିଲି ଆମର ସେକେଣ୍ଡ ଲେୟାର୍ ପାଇଁ, ତ ମୁଁ ଏବେ ଏଇ ଚିକେନଟାକୁ ଆଡ଼୍ କଲି। ଚିକେନ୍ ପିସ୍ ଗୁଡ଼ାକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ନେବା। ଦେଖନ୍ତୁ, ଚିକେନଟିକୁ ମୁଁ ଢାଳି ଦେଇଛି। ତ ଏବେ ଚିକେନଟିକୁ ଭଲ ଭାବରେ ଚାରିଆଡ଼େ ଖେଳେଇ ନେବା, ଯେମିତି ଲେୟାରଟା ଆମର ସମାନ ଆସିବ, ସେଇ ହିସାବରେ ଆମେ ଖେଳେଇ ନେବା। ଦେଖନ୍ତୁ କେମିତି ଲୁକ୍ ଆସୁଛି। ଆପଣ ମୋତେ କମେଣ୍ଟରେ ଜଣାଇବେ କେମିତି ଦେଖାଯାଉଛି ବିରିୟାନୀଟି। ତାପରେ ଆମେ ପୁଣି ଥରେ ଆମର ରାଇସ୍ ପକାଇବା। ସେକେଣ୍ଡ ଲେୟାର ବା ଲାଷ୍ଟ ଲେୟାର ବନେଇବା ପାଇଁ ରାଇସ୍ ପକାଇବା। ସେମିତି ସମାନ ଭାବରେ ଚାରିଆଡ଼େ ଖେଳେଇ ନେବା। ତ ଏଇଥର ମୁଁ ସବୁତକ ରାଇସ୍ ଦେଇଦେଇଛି। ତ ଆକୁ ସମାନ ଭାବରେ ବି ଖେଳେଇ ନେଇଛି। ଭଲ ଭାବରେ ଚାରିଆଡ଼କୁ ଆପଣ ବି ଖେଳେଇ ନେବେ, ଯେମିତି ଲେୟାରଟି ସମାନ ଭାବରେ ଦମ୍ ପାଇବ। ତ ନେକ୍ସଟ ଆମେ ଆ ଦେହରେ ଭଜା ଯାଇଥିବା ପିଆଜକୁ ଆଡ଼୍ କରିବା। ତ ଆପଣ ଲୁକ୍ସ ଦେବା ପାଇଁ ୟାକୁ ସଜେଇକି ବି ଆଡ଼୍ କରିବେ। ଦେଖନ୍ତୁ, ମୁଁ କେମିତି ସଜେଇକି ଆଡ଼୍ କରୁଛି। ଦେଖନ୍ତୁ, ଏମିତି ଗୋଟେ ଛକି କରିକି ମୁଁ ସଜେଇକି ଆଡ଼୍ କରିଛି। ତ ଆପଣଙ୍କ ଇଚ୍ଛା ଯେମିତି ହେବ, ଆପଣ ସେମିତି ଆଡ଼୍ କରନ୍ତୁ। ମୁଁ ଗୋଟେ ଲୁକ୍ସ ଦେବା ପାଇଁ, ଆମ ବିରିୟାନୀଟା ଯେମିତି ଉପରୁ ଟିକେ ସୁନ୍ଦର ଦେଖାଯିବ, ସେଇ ହିସାବରେ ମୁଁ ଟିକେ ଗୋଟେ ଛକି କରିକି ଆଡ଼୍ କରିଛି। ତ ତାପରେ ଆମେ ପୁଣି ଏଥିରେ ପୁଦିନା ପତ୍ର ଆଡ଼୍ କରିବା।
ଥରେ ମୋ ପ୍ରୋସେସ୍କୁ ଫଲୋ କରି ଦେଖନ୍ତୁ, ଯଦି ଆପଣଙ୍କୁ ଭଲ ନ ଲାଗିବ ତାପରେ କମେଣ୍ଟ କରିବେ, କମେଣ୍ଟ କରି କହିବେ। ତ ଏବେ ଆମେ ଆ ଦେହରେ ଧନିଆ ପତ୍ର ବି ଆଡ଼୍ କରିଦେଲେ। ତ ସବୁତକ ଧନିଆ ପତ୍ର ଏବଂ ପୁଦିନା ପତ୍ର ଆମେ ଏଥିରେ ଆଡ଼୍ କରିଦେବା ଭଲ ଭାବରେ। ତ ଏବେ ବଞ୍ଚିଥିବା ଘିଅକୁ ବି ଭଲ ଭାବରେ ପକାଇଦେବା ଚାରିଆଡ଼େ ବୁଲେଇକି। ଭିଡ଼ିଓଟି ଟିକେ ବଡ଼ ହୋଇଥାଏ ଅବଶ୍ୟ, କିନ୍ତୁ ଆପଣ ଯଦି ପ୍ରୋସେସ୍ ବାଇ ପ୍ରୋସେସ୍ ମୋ ପ୍ରୋସେସ୍କୁ ଫଲୋ କରନ୍ତି ଷ୍ଟେପ୍ ବାଇ ଷ୍ଟେପ୍, ତାହେଲେ ଆପଣ ଗୋଟେ ଟେଷ୍ଟି ବିରିୟାନୀ ଆପଣଙ୍କ ଘରେ ବନେଇକି ଖାଇପାରିବେ। ତେଣୁ ମୋ ପ୍ରୋସେସ୍କୁ ଫଲୋ କରନ୍ତୁ। ଆଉ ଯଦି ମୋ ପ୍ରୋସେସ୍ ଆପଣଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ନାଁ ହେଉଛି Friends Cooking Kitchen. Thank you. ତ ଏବେ ଆମେ ବିରିୟାନୀ ମସଲା ବି ଆଡ଼୍ କରିଦେଲୁ। ତ ଏବେ ମୁଁ ଏବେ କିଛି କଲର୍ ନେଇଛି, ଫୁଡ଼୍ କଲର୍, ରେଡ଼୍ କଲର୍ର। ତ ଏବେ ରେଡ଼୍ କଲର୍ଟାକୁ ସେମିତି ଗୋଲ କରିକି ମୁଁ ଆଡ଼୍ କରିନେଇଛି ଟିକେ ଭଲ ଲୁକ୍ସ ଦେବା ପାଇଁ। ତ ଏବେ ଆମେ ଏଥିରେ କିଛି ୟେଲୋ କଲର୍ ବି ଆଡ଼୍ କରିବା, ୟେଲୋ କଲର୍ ଫୁଡ଼୍ କଲର୍ ଚାରିଆଡ଼େ ଭଲ ଭାବରେ ଖେଳେଇକି ଆଡ଼୍ କରିଦେବା, ଯେମିତିକି ଆମ ବିରିୟାନୀଟା ଲୁକ୍ସ ଭଲ ଦେଖାଯିବ। ତ କିଛି ଗୋଲାପ ଜଳ ବି ୟା ପରେ ଆଡ଼୍ କରିବା ଏବଂ ଢାଙ୍କୁଣୀ ଘୋରେଇ ତାକୁ ଦମ୍ ଦେବା 10 ମିନିଟ୍ ହାଇ ଫ୍ଲେମ୍ ଏବଂ ତାପରେ 20 ମିନିଟ୍ ପୁରା ଲୋ ଫ୍ଲେମ୍ରେ। ଦେଖନ୍ତୁ, ବିରିୟାନୀଟି ଏବେ ଦମ୍ ପାଇଁ ବସିଯାଇଛି। ଏବେ ମୁଁ ଗ୍ୟାସ୍ ହାଇ ଫ୍ଲେମ୍ରେ ଅଛି, ତ ଭଲ ଭାବରେ ଦମ୍ ଦେଇଦେବା। ତ ଏବେ ଢାଙ୍କୁଣୀ ଖୋଲି ଦେଖନ୍ତୁ ବିରିୟାନୀର ଲୁକ୍ସ କେମିତି ଦେଖାଯାଉଛି, କେମିତି ହେଇଛି ଆପଣ କମେଣ୍ଟ କରି କହିବେ, ନିଶ୍ଚୟ କହିବେ ମୋ ପରିଶ୍ରମର ଫଳ କେମିତି ଦେଖାଯାଉଛି ଆପଣଙ୍କୁ। ତ ଏବେ ଆମେ କିଛି ସାଇଡ଼୍ କରିକି ଆପଣଙ୍କୁ ଦେଖେଇବୁ ଯେ ଚାଉଳ ଗୋଟା ଗୋଟା ଅଛି। ଦେଖନ୍ତୁ, ଦେଖନ୍ତୁ ମୋ ବିରିୟାନୀ କେମିତି ଦେଖାଯାଉଛି ଆପଣଙ୍କୁ। ତ ଆପଣ ବି ଏମିତି ଘରେ ବନାନ୍ତୁ, ସମସ୍ତେ ଖାଆନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ ଯେ ଟେଷ୍ଟ କେମିତି ହେଇଥିଲା। ବିଲକୁଲ ନର୍ମାଲ ପ୍ରୋସେସ୍ରେ ଆପଣ ବିରିୟାନୀ ବନେଇବେ, ଖାଇବେ ଏବଂ ସମସ୍ତଙ୍କୁ ଖୋଇବେ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଯେ କେମିତି ହେଇଛି ବିରିୟାନୀଟି। ଗୋଟେ ପିସ୍ ବି ଉଠେଇକି ଆପଣଙ୍କୁ ଦେଖେଇଲି କେମିତି ହେଇଛି, ଦେଖନ୍ତୁ ଭଲ ଭାବରେ। ତ ଆମେ ତ ଚାଲିଲୁ ଏନ୍ଜୟ କରିବା ପାଇଁ। ରହୁଛି, ବାଏ ବାଏ।